ଥରକର ଘଟଣା। କିଛି ଗାଁ ଲୋକେ ଗୋଟିଏ ପିଶାଚିନୀକୁ ଘରେ ବନ୍ଦ କରି ତାକୁ ନିଆଁରେ ପକେଇଦେଲେ। କିନ୍ତୁ ସେ ପିଶାଚିନୀ ଘରେ ଥିବା ଗାତରେ ପଶି ନିଜ ଜୀବନ ବଞ୍ଚେଇ ନେଲା। ପୁଣି ଗାଁ ଲୋକେ ଘରେ ଥିବା ଜିନିଷ ସବୁ ନେଇ ସେ ଗାତକୁ ବନ୍ଦ କରିଦେଲେ। କିଛି ଦିନ ଗଲା ପରେ ସେଇ ରାସ୍ତା ଦେଇ ଗୋଟିଏ କବାଡ଼ିବାଲା ଯାଉଥିଲା। ସେତିକି ବେଳେ ତା ଆଖି ସେ ପୋଡ଼ା ଜିନିଷ ଉପରେ ପଡ଼ିଲା।
ଆରେ ବାବା, କେତେ ଜିନିଷ ସବୁ ଏଠାରେ ପଡ଼ିଛି! ଆଉ ଲାଗୁଛି ଏହାକୁ ନିଜର ବୋଲି କହିବା ପାଇଁ ବି କେହି ନାହାନ୍ତି। ତାହେଲେ ମୁଁ ଏସବୁ ଜିନିଷ ଗୁଡ଼ିକୁ ନେଇ କବାଡ଼ିରେ ବିକ୍ରି କରିଦେବି।
ତାପରେ ଏତିକି ଭାବି ସେ କବାଡ଼ିବାଲା ଜିନିଷ ଗୁଡ଼ିକୁ ଉଠେଇ ନିଜ ଠେଲାରେ ରଖିବାକୁ ଲାଗିଲା, ଆଉ ସେ ଗାତ ଉପରୁ ସବୁ ଜିନିଷ ଘୁଞ୍ଚେଇ ଦେଲା।
ଆରେ, ଏ ଗାତ କେମିତିକା ଭାଇ? ଇଏ କେମିତି ଆସିଗଲା? ଏଥିରୁ ତ ବହୁତ ଦୁର୍ଗନ୍ଧ ଆସୁଛି। ଆରେ ମରିଗଲି ରେ! ଏ ହାୟ ରେ, ଇଏ କିଏ ଯିଏ ମୋତେ ଗାତ ଭିତରକୁ ଟାଣୁଛି? ଆରେ କେହି ଅଛ? ଆରେ ବଞ୍ଚାଅ, ବଞ୍ଚାଅ, କେହି ତ ମୋ ଜୀବନ ବଞ୍ଚାଅ! ଆରେ ମରିଗଲି ରେ, ମୋର ତ ଅଣ୍ଟା ଭାଙ୍ଗିଗଲା। ଆରେ ବାପରେ! ଆରେ ଇଏ କିଏ ବଦମାସ? ଶୀଘ୍ର ମୋ ଆଗକୁ ଆ। ତୋର ଏତେ ସାହସ, ତୁ ମୋତେ ଗାତ ଭିତରକୁ ଟାଣିଲୁ? ଏମିତି କିଏ ଥଟ୍ଟା କରେ ନା କଣ? ଯଦି ତୋର ସାହସ ଅଛି, ମୋ ସାମ୍ନାକୁ ଆ, ଦେଖିଦେବା ଥରେ।
ସେତେବେଳେ ସେ ପିଶାଚିନୀ ଟିଙ୍କୁର ଗୋଡ଼କୁ ଦାନ୍ତରେ କାମୁଡ଼ି ସେଠାରେ ଆସି ପହଞ୍ଚିଗଲା।
ଆରେ ମରିଗଲି ରେ! ଆରେ ମଣିଷ ଖିଆ ପିଶାଚିନୀ କୋଉଠୁ ଆସିଲା ରେ ଭାଇ? ଆରେ ବାପରେ, କୋଉଠି ଫସିଗଲି? ଆରେ ପିଶାଚିନୀ ଭଉଣୀ, ମୁଁ ତ ଗୋଟିଏ ଛୋଟ ମୋଟ କବାଡ଼ିବାଲା। ମୁଁ ତ ଏଇଠି ଏମିତି ପଡ଼ିଥିବା ଜିନିଷକୁ ଦେଖିଲି ତ ମନରେ ଲୋଭ ଆସିଗଲା। ମୋତେ ଛାଡ଼ିଦିଅ, ମୋତେ ଏଠାରୁ ଯିବାକୁ ଦିଅ।
କେମିତି ଯିବାକୁ ଦେବି? ତୁମେ ମଣିଷମାନେ ହିଁ ତ ମତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲ ନା? ଏବେ ଦେଖ ମୁଁ ତୁମମାନଙ୍କର କଣ ଅବସ୍ଥା କରୁଛି।
ପୁଣି ଏତିକି କହି ସେ ପିଶାଚିନୀ ସେ କବାଡ଼ିବାଲାର ଶରୀରରେ ପଶିଗଲା, ଆଉ ସେ କବାଡ଼ିବାଲା ଶରୀରରେ କବ୍ଜା କରିନେଲା। ତାପରେ ସେ କବାଡ଼ିବାଲା ଟିଙ୍କୁର ଗୋଡ଼କୁ ଧରି ଗାତରୁ ବାହାରି ଆସିଲା।
ମଣିଷମାନେ, ତୁମମାନଙ୍କୁ ମୋଠାରୁ ଏବେ ଆଉ କେହି ବଞ୍ଚେଇ ପାରିବେନି।
ତାପରେ ସେ କବାଡ଼ିବାଲା ଠେଲା ଉପରେ ଟିଙ୍କୁର କଟା ଗୋଡ଼କୁ ରଖି ଆଗକୁ ବଢ଼ିବାକୁ ଲାଗିଲା ଆଉ ମଣିଷମାନଙ୍କୁ ଖୋଜିବାକୁ ଲାଗିଲା। ତାପରେ କିଛି ଦୂର ଗଲା ପରେ ସେ ଟିଙ୍କୁ ଘର ପାଖରେ ପହଞ୍ଚିଲା। ସେତେବେଳେ ଟିଙ୍କୁ ସ୍ତ୍ରୀର ଆଖି ସେ କବାଡ଼ିବାଲାର ଠେଲାରେ ପଡ଼ିଲା। ସେ ଟିଙ୍କୁର ଗୋଡ଼କୁ ଠେଲା ଉପରେ ଦେଖି ଚମକି ପଡ଼ିଲା।
ଆରେ ଶୁଣ, ହେଇ ଦେଖ ତୁମ ଗୋଡ଼।
ଆରେ, ଇଏ ତ ମୋ ଗୋଡ଼, ଯାହା ସେ ବଦମାସ ପିଶାଚୀ କାମୁଡ଼ି ଖାଇଥିଲା। ଇଏ କବାଡ଼ିବାଲା ପାଖରେ କେମିତି ଆସିଲା?
ତାପରେ ଟିଙ୍କୁ ଶୀଘ୍ର ଦୌଡ଼ି ଘର ବାହାରକୁ ଗଲା।
ଏ କବାଡ଼ିବାଲା, ରହ! ମୋ ଗୋଡ଼ ତୋ ପାଖରେ କେମିତି ଆସିଲା? ଶୀଘ୍ର କହ, ନହେଲେ ମାରି ମାରି ଗୋଡ଼ ହାତ ଭାଙ୍ଗିଦେବି।
ଆରେ ଟିଙ୍କୁ ଆଜ୍ଞା, କେମିତି ଅଛନ୍ତି ଆପଣ? ମୁଁ ଆପଣଙ୍କୁ ହିଁ ଖୋଜୁଥିଲି।
ଆରେ ମରିଗଲି ରେ! ଇଏ ସ୍ୱର ତ କିଛି ଜଣାଶୁଣା ଲାଗୁଛି। ଏ କବାଡ଼ିବାଲା, କିଏ ରେ ତୁ? ଆଉ ତୁ ସ୍ତ୍ରୀମାନଙ୍କ ସ୍ୱର କାହିଁକି ବାହାର କରୁଛୁ? ମୋ ସହିତ ଥଟ୍ଟା କରୁଛୁ ନାଇଁ?
କଣ ଟିଙ୍କୁ ଆଜ୍ଞା, ଏତେ ଶୀଘ୍ର ଭୁଲିଗଲେ? ଆପଣଙ୍କ ଗୋଡ଼ ସ୍ୱାଦିଷ୍ଟ ଥିଲା, କିନ୍ତୁ ଏବେ ସଢ଼ି ଯାଇଛି। ମତେ ଏବେ ଆପଣଙ୍କ ଆଉ ଗୋଟେ ଗୋଡ଼ ଖାଇବାର ଅଛି। ଟିକେ ମୋ ପାଖକୁ ଆସ ନା।
ଆରେ ମରିଗଲି ରେ! ଇଏ ତ ସେଇ ପିଶାଚିନୀର ଶବ୍ଦ ପ୍ରିୟତମା। କିନ୍ତୁ ଇଏ କବାଡ଼ିବାଲା ଶରୀରରେ କେମିତି ଆସିଲା? ଆରେ ଏ କବାଡ଼ିବାଲା, ପିଶାଚିନୀକୁ ସାଥିରେ ଧରି କୁଆଡ଼େ ବୁଲୁଛୁ ତୁ? ଆରେ ପ୍ରିୟତମା, ଶୀଘ୍ର ଏଠାରୁ ଚାଲ, ନହେଲେ ଇଏ କବାଡ଼ିବାଲା ମୋର ଆଉ ଗୋଟିଏ ଗୋଡ଼ ମଧ୍ୟ କାଟି ନେବ। ଆରେ ଭାଗରେ, ଶୀଘ୍ର ଶୀଘ୍ର ଭାଗ।
ଏଇ, କୁଆଡ଼େ ଦୌଡ଼ୁଛୁ? ରହ, ମୁଁ ତତେ ଆଜି ଛାଡ଼ିବିନି।
ତାପରେ ସେ କବାଡ଼ିବାଲା ସେ ଦୁଇ ଜଣଙ୍କ ପଛେ ପଛେ ଗଲା। ଟିଙ୍କୁ ଆଉ ରେଶମା ଦୌଡ଼ି ଦୌଡ଼ି ଯାଇ ଗୋପାଳ ଘରେ ପଶିଗଲେ। ଆରେ କଣ ହେଲା ଭାଇ, କାହିଁକି ଦୌଡ଼ୁଛୁ? ଯଦି ପଡ଼ିଯିବୁ ଆଉ ଗୋଟିଏ ଗୋଡ଼ ବି ଭାଙ୍ଗିଯିବ। ଟିକେ ଆରାମରେ ବସ ଏଇଠି ଆଉ କହ କଣ ହେଲା।
ଆରେ ଗୋପାଳ ଭାଇ, ବସିବାର ସମୟ ନାହିଁ। ସେ ବଦମାସ ପିଶାଚୀ ଯାହାକୁ ଆମେ ମୋ ଘରେ ମାରି ନିଆଁରେ ପକେଇ ଦେଇଥିଲେ, ସେ ପୁଣି ଫେରି ଆସିଛି। ସେ ଗୋଟିଏ କବାଡ଼ିବାଲା ଶରୀରରେ କବ୍ଜା କରିନେଇଛି। ସେ ମୋତେ ଜାଣି ଯାଇଛି ଆଉ ଏବେ ମୋର ଆଉ ଗୋଟିଏ ଗୋଡ଼କୁ ଖାଇବାକୁ ଖୋଜୁଛି। ଆଉ ଭାଇ, ମୁଁ ତ ଆଗରୁ ହିଁ ଛୋଟା, ଆଉ ଏବେ ମୋର ଆଉ ଗୋଟିଏ ଗୋଡ଼ ଚାଲିଗଲେ ମୁଁ ଆଉ କିଛି କରିପାରିବିନି।
ସେତେବେଳେ ସେ କବାଡ଼ିବାଲା ଗୋପାଳର ଘରେ ପହଞ୍ଚିଗଲା ଆଉ ଝରକାରୁ ଲୁଚି ଲୁଚି ଦେଖିବାକୁ ଲାଗିଲା। ତାପରେ ସେ କବାଡ଼ିବାଲା କବାଟକୁ ଜୋର ଜୋରରେ ବାଡ଼େଇବାକୁ ଲାଗିଲା। ଆରେ ମରିଗଲୁ ରେ ଟିଙ୍କୁ ଭାଇ, ଇଏ ଅମଣିଷ ଶୀଘ୍ର କବାଟ ଭାଙ୍ଗି ଭିତରକୁ ପଳେଇ ଆସିବ। ଏବେ କଣ କରିବା ଭାଇ? ଆରେ କବାଡ଼ିବାଲା, ମୋ ଘରର ସବୁ ଜିନିଷ ମାଗଣାରେ ନେଇଯା, କିନ୍ତୁ ଆମକୁ ଛାଡ଼ିଦେ।
ଏଇ, ତୁ କଣ ମତେ କବାଡ଼ି ବାଲା ଭାବିଛୁ?
ମୁଁ କୋଉ କବାଡ଼ିବାଲା ନୁହେଁ, ମୁଁ ପାତାଳ ଲୋକର ରାଣୀ। ମୁଁ ଗୋଟିଏ ପିଶାଚିନୀ, ପିଶାଚିନୀ।
ଆରେ ମରିଗଲୁ ରେ ଟିଙ୍କୁ ଭାଇ, ତୁ ଠିକ କହୁଥିଲୁ, ଇଏ ବଦମାସ କବାଡ଼ିବାଲା ତ ସ୍ତ୍ରୀମାନଙ୍କ ସ୍ୱରରେ କଥା ହେଉଛି। ୟା ଭିତରେ ସତରେ ପିଶାଚୀ ଅଛି। ଏବେ କଣ କରିବା?
ଆରେ, ଇଏ ତ ନିଜକୁ ପାତାଳ ଲୋକର ରାଣୀ କହୁଛି। ଆମକୁ ୟାର ପାତାଳ ଲୋକକୁ ନଷ୍ଟ କରିବାକୁ ପଡ଼ିବ। ମୋ ପାଖରେ ଗୋଟିଏ ଉପାୟ ଅଛି, ଶୀଘ୍ର ଚାଲ ମୋ ସହିତ।
ତାପରେ ସେ ତିନି ଜଣ ପଛ କବାଟ ଦେଇ ବାହାରିଗଲେ ଆଉ ସିଧା ଯାଇ ନିଜ ପୁରୁଣା ଘର ପାଖରେ ପହଞ୍ଚିଗଲେ, ଯେଉଁଠୁ ସେ ପିଶାଚିନୀ ବାହାରିଥିଲା।
ଇଏ ସେଇ ଗାତ ଯେଉଁଠି ସେ ପିଶାଚିନୀ ଅନେକ ବର୍ଷରୁ ରହୁଛି। ଚାଲ, ଆମେ ଏଇ ଗାତକୁ ହିଁ ନିଆଁ ଲଗାଇଦେବା।
ତାପରେ ସେ ତିନି ଜଣ କାଠ ଗୋଟେଇବା ଆରମ୍ଭ କଲେ ଆଉ ସେଇ ଗାତରେ ପକେଇବାକୁ ଲାଗିଲେ। ସେତେବେଳେ ସେଠାରେ କବାଡ଼ିବାଲା ବି ପହଞ୍ଚିଗଲା।
ଏ ଗାଁ ଲୋକେ, ତୁମେ ମୋ ଠାରୁ ବଞ୍ଚି ଯାଇପାରିବନି। ମୁଁ ତୁମମାନଙ୍କର ପିଛା ଛାଡ଼ିବିନି।
ଟିଙ୍କୁ ଭାଇ, ଶୀଘ୍ର ଏଇ ମଶାଲ ସାହାଯ୍ୟରେ ଏଇ ଗାତରେ ନିଆଁ ଲଗେଇ ଦିଅ। ତାପରେ ଟିଙ୍କୁ ଜଳନ୍ତା ମଶାଲକୁ ଗାତ ଭିତରେ ଫିଙ୍ଗିଦେଲା ଆଉ ଦେଖୁ ଦେଖୁ ସେ ଗାତରେ ନିଆଁ ଲାଗିଗଲା। ସେ ଗାତରେ ନିଆଁ ଲାଗିବା ମାତ୍ରେ ସେଠାରୁ ବହୁତ ଭୂତ ପିଶାଚୀମାନଙ୍କର ଚିତ୍କାର ଶୁଣାଗଲା।
ଆରେ ବଦମାସ ମାନେ, ତୁମେ ଇଏ କଣ କଲ?
ତାପରେ ସେ ପିଶାଚିନୀ ସେ କବାଡ଼ିବାଲା ଶରୀରରୁ ବାହାରି ଆସିଲା ଆଉ ସେ ଗାତ ଆଡ଼କୁ ଦୌଡ଼ିଲା।
ନା ନା, ଇଏ ହେଇପାରିବନି। ନା, ଇଏ ହେଇପାରିବନି।
ତାପରେ ଦେଖୁ ଦେଖୁ ସେ ପିଶାଚିନୀ ମଧ୍ୟ ଜଳିବାକୁ ଲାଗିଲା।
ଆରେ ମରିଗଲି ରେ, ମରିଗଲି। ତୁମେ ମଣିଷମାନେ ମତେ ଆଉ ଥରେ ଛଳନାରେ ମାରିଦେଲ, କିନ୍ତୁ ମୁଁ ନିଶ୍ଚୟ ଫେରିବି। ମରିଗଲି ରେ, ଆ ଆ, ମରିଗଲି ରେ, ଆ।
ତାପରେ ଦେଖୁ ଦେଖୁ ସେ ପିଶାଚିନୀ ଜଳି ପୋଡ଼ି ପାଉଁଶ ହେଇଗଲା ଆଉ ଗାଁ ଲୋକେ ତା ଦାଉରୁ ରକ୍ଷା ପାଇଲେ।
କଣ ରେ କବାଡ଼ିବାଲା, ଏସବୁ ତୋ ପାଇଁ ହେଇଛି। ଆମେ କେତେ କଷ୍ଟରେ ଗାତ ବନ୍ଦ କରିଥିଲୁ, ଆଉ ତୁ ଜିନିଷ ନେବା ଲୋଭରେ ସେ ପିଶାଚୀକୁ ଗାତରୁ ମୁକ୍ତ କରିଦେଲୁ।
ଆରେ ଟିଙ୍କୁ ଭାଇ, ମତେ କ୍ଷମା କର। ମୁଁ ଏମିତି ପଡ଼ିଥିବା ଜିନିଷ ଦେଖି ଲୋଭାଗ୍ରସ୍ତ ହେଇଗଲି। ମତେ କଣ ଜଣାଥିଲା ଭାଇ, ତା ତଳେ ଗୋଟେ ଗାତ ଥିବ ଆଉ ତା ଭିତରେ ଗୋଟିଏ ପିଶାଚିନୀ ରହୁଥିବ।
ଚାଲ ଠିକ ଅଛି, କିଛି କଥା ନାହିଁ। ପରିଣାମ ଭଲ ତ ସବୁ ଭଲ। ଏବେ ତୁ ଏସବୁ ଜିନିଷ ନେଇଯା। ଏସବୁ ଜିନିଷରେ ଏବେ ତୋର ହିଁ ଅଧିକାର ଅଛି।
ତାପରେ ସେ କବାଡ଼ିବାଲା ଖୁସି ହେଇଗଲା ଆଉ ସବୁ ଜିନିଷ ନିଜ ଠେଲା ଉପରେ ରଖି ସେଠାରୁ ଚାଲିଗଲା।